ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସିଯାଇଛି ଓଡ଼ିଶାର ସବୁଠୁ ବଡ଼ ନିଯୁକ୍ତି। ଓଡ଼ିଶା TGT PGT ଟିଚରରେ ନୂଆ ଭ୍ୟାକେନ୍ସି 2025ରେ ଆସିଯାଇଛି। ଏହି ଜବ୍ରେ 25,000 per month salary ରହିଛି। ଓଡ଼ିଶା TGT PGT teacher post ପାଇଁ ନିଯୁକ୍ତି ଆସିଛି ଏବଂ ଏହି ଜବ୍ରେ ଏକ୍ଜାମ୍ ମଧ୍ୟ ନାହିଁ, ଯେଉଁଥିରେ ଆପଣ କେବଳ ଗ୍ରାଜୁଏଟ୍ ପାସ୍ କରିଥିଲେ, ଓନ୍ଲି 33% ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ଯିଏ ପକାଇବ ସେ ପାଇବ। ଏହି ଜବ୍ ସବୁଠୁ ବେଷ୍ଟ ଜବ୍। ଏହି ଜବ୍ର ଲାଷ୍ଟ ଡେଟ୍ 23 April 2025 ରହିଛି। ବଢ଼ିଆ ସରକାରୀ ଚାକିରିର ସୁବର୍ଣ୍ଣ ସୁଯୋଗ ପାଇଁ ବହୁତ ପିଲା ଅପେକ୍ଷାରେ ଥାନ୍ତି। ଯଦି ଆପଣ ବି ଅପେକ୍ଷାରେ ଅଛନ୍ତି, ତେବେ କମେଣ୍ଟ ନିଶ୍ଚୟ କରନ୍ତୁ। ଏହି ଜବ୍ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏହି ଜବ୍ରେ ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ଓ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଜବ୍ ମିଳିପାରିବ, ଆପଣଙ୍କର ସିଲେକ୍ସନ୍ ହୋଇପାରିବ। ଏହି ଜବ୍ରେ କେବଳ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ଅନଲାଇନ୍ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଏହି ଜବ୍ରେ କେବଳ ଅଫଲାଇନ୍ ହିଁ ଆବେଦନ କରିପାରିବେ। ଆକର୍ଡ଼ିଂ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ମୁଁ ଭିଡ଼ିଓରେ ଆଗକୁ କହିବି। ସେଥିପାଇଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି କୌଣସି ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ। ଆବେଦନ ଆରମ୍ଭ ହୋଇଯାଇଛି, ଏବେ ଆବେଦନ କରନ୍ତୁ। ଏହି ଜବ୍ରେ ସାଲେରୀ 25,000 ପର୍ ମନ୍ଥରୁ 70,000 ପର୍ ମନ୍ଥ ପ୍ରତି ମାସ ସାଲେରୀ ରହିଛି ଓ ସାଲେରୀ ମଧ୍ୟ ବହୁତ ଭଲ ରହିଛି ଏବଂ ଏହି ଜବ୍ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଏଥିରେ ସବୁ ଜିଲ୍ଲାର ପୁରୁଷ ଓ ମହିଳାମାନଙ୍କ ପାଇଁ ଜବ୍ ରହିଛି, ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଯଦି ଆପଣ ଓଡ଼ିଶା EMRS ଟିଚରରେ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆଉ କମ୍ ସମୟ ରହିଛି ଏହି ଜବ୍ ଆପ୍ଲାଏ କରିବାରେ ଓ ଜବ୍ରେ ଆବେଦନ ଆରମ୍ଭ ହୋଇଯାଇଛି। ଏବଂ ଏହି ଜବ୍ର କ୍ୱାଲିଫିକେସନ୍ କେତେ ରହିଛି, ଚୟନ ପ୍ରକ୍ରିୟା କେମିତି ରହିବ, ବୟସ ସୀମା କେତେ ରହିଛି, କିପରି ଆପଣ ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ଭିଡ଼ିଓରେ ମଧ୍ୟ ଆଗକୁ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି new job update related video ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଯଦି କୌଣସି ଡାଉଟ୍ ଥାଏ, ତେବେ ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ଚାଲନ୍ତୁ ଦେଖିବା full details information. Who can apply? All Odisha candidate apply. ଚାଲନ୍ତୁ ଦେଖିବା ପ୍ରଥମେ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ଏହି ଜବ୍ ଅଫିସିଆଲ ୱେବସାଇଟ୍ ଅନୁସାରେ ରହିଛି, ଯାହା ଆପଣ ଆବେଦନ କରିବା ପୂର୍ବରୁ ଜାଣିବା ନିହାତି ଆବଶ୍ୟକ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଜବ୍ ଡିଟେଲ୍ସ। ଫାର୍ଷ୍ଟରେ PGT post graduate teacher ପାଇଁ ଆପଣଙ୍କୁ must be a post graduate in the subject with minimum 15 mark in aggregate along with B.Ed, ମାନେ ବିଇଡ଼ି କରିଥିବା ଆବଶ୍ୟକ ଅଟେ ଏବଂ ତା ସାଙ୍ଗରେ must have perfectly English and Hindi. English and Hindi ଆପଣ ପରଫେକ୍ଟଲି କହିପାରୁଥିବା କଥା। Must have computer knowledge. Computer knowledge ଆପଣଙ୍କ ପାଖରେ ଥିବା କଥା। ଆପଣ ଯଦି ତାଠାରୁ ଅଧିକ ପଢ଼ିଛନ୍ତି, ତେବେ ମଧ୍ୟ ଆବେଦନ କରିପାରିବେ। କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ। ସେକେଣ୍ଡରେ PGT teacher computer science ପାଇଁ ଆପଣଙ୍କୁ MSc computer science IT, MCA from recognized university institution or ME MTech computer science IT from recognized university institution, କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ ଏବଂ ତା ସାଙ୍ଗରେ must have perfectly English and Hindi. ଆପଣମାନେ ଇଂଲିଶ ହିନ୍ଦୀ ପରଫେକ୍ଟଲି କହିପାରୁଥିବା କଥା, କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଥାର୍ଡ଼ରେ TGT music teacher ପାଇଁ ଆପଣଙ୍କୁ music have bachelor degree music ପାଇଁ ଆପଣଙ୍କ ଥିବା କଥା with music from recognized university institution, କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ। ତା ସାଙ୍ଗରେ must have perfectly English and Hindi ଆପଣମାନେ କହିପାରୁଥିବା କଥା। ଫୋର୍ଥରେ କାଉନସିଲର ପାଇଁ ଆପଣଙ୍କୁ bachelor degree with psychology as the main subject from recognized university institution, କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ ଏବଂ ତା ସାଙ୍ଗରେ ମୋଷ୍ଟ have English ଆଉ ହିନ୍ଦୀ କହିପାରୁଥିବା ଆବଶ୍ୟକ। ଫିଫ୍ଥରେ ଆକାଉଣ୍ଟାଣ୍ଟ କମ୍ JSA ପାଇଁ ଆପଣଙ୍କୁ must be a commerce graduate from recognized university institution, କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ ଏବଂ ତା ସାଙ୍ଗରେ ମୋଷ୍ଟ have computer knowledge. ତା ସାଙ୍ଗରେ ୟା ଅଧିକ ଆଉ ଗୋଟେ ଜିନିଷ ଦରକାର ପଡ଼ୁଛି ଏଥିରେ, must possess minimum typing speed 35 word per minute. Per minute ଆପଣ 35 ୱାର୍ଡ଼ କହିପାରୁଥିବା କଥା। ଠିକ୍ ଅଛି। ସିକ୍ସରେ PGT physical education teacher, bachelor degree in physical education from recognized university, କୌଣସି ଏକ କଲେଜରୁ କରିଥିବା ଆବଶ୍ୟକ ଏବଂ ତା ସାଙ୍ଗରେ ମୋଷ୍ଟ have perfectly English ଆଉ ହିନ୍ଦୀ କହିପାରୁଥିବା ଆବଶ୍ୟକ। ଏହି ଜବ୍ ପାଇଁ ବୟସ ସୀମା କେତେ ରହିଛି? ମିନିମମ୍ ଏଜ୍ 21 ଇୟର୍ସ ରହିଛି, ମ୍ୟାକ୍ସିମମ୍ ଏଜ୍ ବିଲୋ 16 ଇୟର୍ସ ରହିଛି।
Age relaxation as per government rule 21ରୁ 16 year ବୟସ ମଧ୍ୟରେ ରହିଛି ଓ ଏହି ଜବ୍ରେ ସରକାରଙ୍କ ନିୟମ ଅନୁସାରେ ରିଲାକ୍ସେସନ୍ ମିଳିବ। OBC caste ଆବେଦନକାରୀମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ଅଛି। SC, ST caste ଆବେଦନକାରୀମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। PWD plus SC, ST caste ଆବେଦନକାରୀମାନଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହିଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଦେଖିବା ଦରମା ବିଷୟରେ। ଏଇ ଜବ୍ରେ ସାଲେରୀ ମଧ୍ୟ ଭଲ ଅଛି। ଏବେ ଆମେ ସାଲେରୀ ବିଷୟରେ ଜାଣିବା। ଯଦି ଆପଣ ଏହି ଚାକିରି କରନ୍ତି, ଆପଣଙ୍କ ବେତନ କେତେ ହେବ? TGT PGT teacher ପାଇଁ ଆପଣଙ୍କୁ 25,000 ପର୍ ମନ୍ଥରୁ 70,000 ପର୍ ମନ୍ଥ ପ୍ରତି ମାସ ସାଲେରୀ ରହିଛି। ଫାର୍ଷ୍ଟରେ ଜବ୍ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ 25,000 per month salary ରହିଛି। ସେକେଣ୍ଡ ଜବ୍ ପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ପାଇଁ 22,000 per month salary ରହିଛି। ଥାର୍ଡ଼ରେ ଜବ୍ ପାଇଁ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ PET ପାଇଁ 20,000 salary per month ରହିଛି as per standard estimated salary। ଠିକ୍ ଅଛି। ଫୋର୍ଥରେ ଜବ୍ ପାଇଁ ଆର୍ଟ ଟିଚର ପାଇଁ ଆପଣଙ୍କୁ 20,000 per month as per standard requirement, ଠିକ୍ ଅଛି, ସାଲେରୀ ରହିଛି। ଏଠାରେ TA DA ମଧ୍ୟ ଆଡ଼୍ ହେବ। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ଆପ୍ରକ୍ସ 20,000 ରହିଛି, ମାନେ ଆପଣଙ୍କର ଆପ୍ରକ୍ସ 20, 30,000, 40,000 ରହିବ। ଠିକ୍ ଅଛି। ଫାଇଭରେ ଜବ୍ ପାଇଁ ଆକାଉଣ୍ଟାଣ୍ଟ କମ୍ JSA 18,000ରୁ 20,000 per month as per standard salary ରହିଛି। ଠିକ୍ ଅଛି। ସିକ୍ସ ଜବ୍ ପାଇଁ counsellor RS 20,000, 22,000 per month as per standard estimation salary ରହିଛି। ଏବେ ଚାଲନ୍ତୁ ଜବ୍ର ପ୍ରୋସେସ୍ କ'ଣ ରହିଛି ଦେଖିବା। ପ୍ରଥମେ ଏଇ ଜବ୍ରେ TGT PGT teacher post ପାଇଁ ଏଇ ଜବ୍ରେ ଲିଖିତ ପରୀକ୍ଷା ହେବ ନାହିଁ ଏବଂ ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହୁଅନ୍ତି, ତେବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜବ୍ ମିଳିପାରିବ। ଜବ୍ରେ କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଓ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣଙ୍କୁ ଜବ୍ ମିଳିପାରିବ। Subject knowledge assessment oral test, ଯେଉଁ ସବଜେକ୍ଟ ଆପଣମାନେ କରିଥିବେ ସେଥିରେ ଓରାଲ୍ ଟେଷ୍ଟ ହେବ। ଟିଚିଂ ସ୍କିଲ୍, ଯଦି ଆପଣଙ୍କର ଟିଚର ରିଲେଟେଡ଼ ପୋଷ୍ଟ ଅଛି, ତେବେ ଟିଚିଂ ସ୍କିଲ୍ ମଧ୍ୟ ଟେଷ୍ଟ ହେବ। ତାପରେ ସ୍କିଲ୍ ଟେଷ୍ଟ ବି ଆପଣଙ୍କର ହେବ। ଆକାଉଣ୍ଟାଣ୍ଟ କମ୍ JSA ପାଇଁ ଆପଣଙ୍କର ଟେଷ୍ଟ ହେବ। ଠିକ୍ ଅଛି। ଇଣ୍ଟରଭ୍ୟୁ ପରଫର୍ମାନ୍ସ ଟେଷ୍ଟ ହେବ। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଏହି ଜବ୍ରେ ଜେନେରାଲ କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। EWS ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। OBC caste ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ ଏବଂ PSD ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। SC caste ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ST caste ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ମହିଳା କାଷ୍ଟ ଆବେଦନକାରୀମାନଙ୍କ ପାଇଁ କୌଣସି ଫିସ୍ ନାହିଁ। ESM, PWD ଆବେଦନକାରୀମାନଙ୍କ ପାଇଁ ମଧ୍ୟ କୌଣସି ଫିସ୍ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହା ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଦରକାର ପଡ଼ିବ। Candidate are able to bring original document ଦେବେ। ଠିକ୍ ଅଛି। ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ତାଠାରୁ ଅଧିକ ଯଦି ଅଛି, କାରଣ ଏଇ ଜବ୍ରେ କେବଳ ଗ୍ରାଜୁଏଟ୍ ପାସ୍ର ଆବଶ୍ୟକତା ଅଛି। ଯଦି ଆପଣ ଗ୍ରାଜୁଏଟ୍ରୁ ଅଧିକ କରୁଛନ୍ତି, ତେବେ ଆପଣଙ୍କ ସାର୍ଟିଫିକେଟ୍ ଆଡ଼୍ କରିପାରିବେ। ମୁଁ ଭିଡ଼ିଓରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦ୍ୱିତୀୟରେ ଆପଣଙ୍କୁ ସାର୍ଟିଫିକେଟ୍ ଇନକ୍ଲୁଡ଼ିଂ ଡେଟ୍ ଅଫ୍ ବାର୍ଥର ଆବଶ୍ୟକତା ଅଛି, ଆପଣ ଆଡ଼୍ କରିପାରିବେ। ତୃତୀୟରେ ଆପଣ two recent colour size passport size ଫଟୋର ଆବଶ୍ୟକତା ଅଛି। ଚତୁର୍ଥରେ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ପଞ୍ଚମରେ ଏଫ୍ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କ ପାଖରେ, ଆଡ଼୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଏହି ଜବ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଓ April last 2023 ଏହାର ଲାଷ୍ଟ ଡେଟ୍ ରହିଛି। ଇଣ୍ଟରଭ୍ୟୁ ଡେଟ୍ ଓ ଟାଇମ୍, ଓଡ଼ିଶା EMRS recruitment 2025 ପାଇଁ ଇଣ୍ଟରଭ୍ୟୁ କେତେବେଳେ ହେବ? ଠିକ୍ ଅଛି। ଡେଟ୍ ଦେଖନ୍ତୁ, 23 3rd April 2025, Sundargarh district ପାଇଁ ଇଏ ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠାରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କେବଳ ସୁନ୍ଦରଗଡ଼ ପାଇଁ ନୁହେଁ, ଆପଣମାନେ ଯେଉଁଟାର ବି ହେଉଥାନ୍ତି ଆପ୍ଲାଏ କରିପାରିବେ ଆଉ ଆପଣମାନଙ୍କୁ ଜବ୍ ମିଳିପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଫିସ୍ ଇନ୍ the principal ରହିଛି। ତାପରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଦେଖାଇବି। ଠିକ୍ ଅଛି। 9 AMରେ ଆପଣମାନେ ରିପୋର୍ଟିଂ ଦେବେ। ଠିକ୍ ଅଛି। ତାପରେ ଇଏ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ ଜବ୍ ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ସମସ୍ତଙ୍କୁ ଜବ୍ ମିଳିବ ଏଠାରେ। ଡେଟ୍ 25,000 April 2025 ରହିଛି। ଡେଟ୍ 26 April 2025 ରହିଛି। ଠିକ୍ ଅଛି। ଏଇ 2 ଦିନ ଆପଣମାନଙ୍କ ଇଣ୍ଟରଭ୍ୟୁ। ରିପୋର୍ଟିଂ ଟାଇମ୍ ହେଲା 9 AM। ଠିକ୍ ଅଛି। ଓଡ଼ିଶା PGT teacher post ପାଇଁ important note: Before submitting application form, before filling it, check application form, apply it. If any type of incomplete, false, then it will be cancelled, reject by authority.
ଯଦି ଆପଣ କୌଣସି ଫଲ୍ସ ଇନଫର୍ମେସନ୍ କିମ୍ବା ଇନକମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛନ୍ତି, ତେବେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହୋଇଯିବ। ଏବେ ଚାଲନ୍ତୁ ଦେଖିନେବା ଆପଣ କିପରି ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା TGT PGT teacher requirement 2025ର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଲାଷ୍ଟରେ ମଧ୍ୟ ମୁଁ ୱେବସାଇଟ୍ର ନାଁ କହିଦେବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଡାଇରେକ୍ଟ ଲିଙ୍କକୁ କ୍ଲିକ୍ କରି ୱେବସାଇଟ୍ ମଧ୍ୟ ଯାଇପାରିବେ। ୱେବସାଇଟ୍କୁ ଓପନ୍ କରିବେ ପ୍ରଥମେ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ନିର୍ଦ୍ଦେଶ ଗୁଡ଼ିକ ଭଲ ଭାବରେ ପଢ଼ିବା ବିଫୋର୍ ଆପ୍ଲାଇଂ this job. ତୃତୀୟ ପର୍ଯ୍ୟାୟରେ ଡିଟେଲ୍ସ ଗୁଡ଼ିକ ଆବଶ୍ୟକ ଅଛି, ତାକୁ ପୂରଣ କରିବା। ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ candidate must have note all required document, ଆବଶ୍ୟକ ଡକୁମେଣ୍ଟ ଦେବା। ପଞ୍ଚମ ପର୍ଯ୍ୟାୟରେ two recent colour passport size photo and signature. ଷଷ୍ଠ ପର୍ଯ୍ୟାୟରେ ତଥ୍ୟ ଯାଞ୍ଚ କରନ୍ତୁ, ଠିକ୍ ଅଛି କି ନାହିଁ। Candidate carefully read it and agree to it. ଏବେ ତାପରେ ସବମିଟ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଅଫିସିଆଲ ଜବ୍ରେ କିପରି ଆବେଦନ କରିପାରିବେ ପ୍ରାକ୍ଟିକାଲି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ ଅଫିସିଆଲ ନୋଟିଫିକେସନ୍। ଅଫିସିଆଲ ନୋଟିଫିକେସନ୍ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ସୁନ୍ଦରଗଡ଼ ପାଇଁ ଏ ଜବ୍ ନୋଟିଫିକେସନ୍ ରହିଛି। ତାପରେ ଦେଖନ୍ତୁ, ଏଠାରେ ରହିଛି ମୋବାଇଲ ନମ୍ବର, ଆପଣମାନେ କଣ୍ଟାକ୍ଟ କରିପାରିବେ। ପ୍ରିନ୍ସିପାଲଙ୍କ ନମ୍ବର ରହିଛି। ଇଣ୍ଟରଭ୍ୟୁ ପାଇଁ ଆପଣ କେବେ ଯିବେ, କ'ଣ ରହିଛି ଦେଖନ୍ତୁ। ସିଡ୍ୟୁଲ୍ 23/4/2025ରେ ଆପଣମାନେ ଏଇ ଜାଗାକୁ ଯିବାକୁ ପଡ଼ିବ, ଠିକ୍ ଅଛି। ଏଇ ନମ୍ବର କଣ୍ଟାକ୍ଟରେ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ ଯେଉଁ ଅଛି ନେମ୍ ଅଫ୍ the subject, କେତେଟା ପୋଷ୍ଟ ରହିଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ। PGT economics teacher ପାଇଁ ଗୋଟିଏ ପୋଷ୍ଟ ଅଛି। Must be post graduate subject with 50% mark, must have perfectly English, Hindi କହିପାରୁଥିବା କଥା, must have computer knowledge, computer knowledge ଥିବା କଥା। TGT English teacher ପାଇଁ ଗୋଟିଏ ପୋଷ୍ଟ ରହିଛି। Must have graduate minimum 15 mark in subject, ଠିକ୍ ଅଛି, 15% ରହିଥିବା କଥା। CTET qualified, English Hindi କହିପାରୁଥିବା କଥା, କମ୍ପ୍ୟୁଟର ନଲେଜ ଥିବା କଥା। ଆକାଉଣ୍ଟ କମ୍ JSA ଗୋଟିଏ ପୋଷ୍ଟ ଅଛି। Must have commerce graduate, must have computer knowledge, minimum typing speed 35 WPM, ଠିକ୍ ଅଛି। ତାହେଲେ ଦେଖନ୍ତୁ, କମର୍ସ ଫ୍ରମ୍ 9 AMରେ ଆପଣମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି, ଆପଣ CV ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ସ୍କ୍ରିନ୍ରେ ଯେଉଁ ଶୋ କରିଛି, ସେମିତି ଏକା ଆପଣମାନେ ଏକ CV ନେଇକି ଯାଇପାରିବେ, ଠିକ୍ ଅଛି। ଏହାକୁ ଆପଣମାନେ କ୍ୟାନଭା କିମ୍ବା କେଉଁଥିରେ ବି ଆପଣମାନେ ଏହାକୁ ଏଡ଼ିଟ୍ କରିପାରନ୍ତି ଆଉ ନେଇକି ଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇଏ କ୍ୱାଲିଫିକେସନ୍ ଆସିଗଲା 16 ମାର୍କ। PhD ପାଇଁ ଆପଣଙ୍କୁ 8 ମାର୍କ, ନିଟ୍ ପାଇଁ 6 ମାର୍କ, MPhil ପାଇଁ 4 ମାର୍କ, ଫାର୍ଷ୍ଟ ଡିଭିଜନ୍ ପାଇଁ 12 ମାର୍କ ମିଳିବ ଆପଣଙ୍କୁ, MA MSc ପାଇଁ 8 ମାର୍କ ମିଳିବ, ସେକେଣ୍ଡ ଡିଭିଜନ୍ ପାଇଁ, ଥାର୍ଡ଼ ଡିଭିଜନ୍ ପାଇଁ ମିଳିବ। ଏଇଟା ସବୁ ମେନସନ୍ ଅଛି, ଭଲ ଭାବରେ ଏହାକୁ ପଢ଼ି ନେବେ। BA ପାଇଁ 5 mark, second division third mark 1 mark ମିଳିବ। ତାପରେ +2 ପାଇଁ 4 ମାର୍କ, 3 ମାର୍କ, 2 ମାର୍କ ମିଳିବ। HSC ପାଇଁ, ମାନେ ମେଟ୍ରିକ୍ ପାଇଁ ଆପଣଙ୍କୁ 3 ମାର୍କ, 2 ମାର୍କ, 1 ମାର୍କ ମିଳିବ। ତାପରେ ଟିଚିଂ ଏକ୍ସପିରିଏନ୍ସ ଥିଲେ, ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଦେଇଛି, 2 ମାର୍କ ଏକ୍ସଟ୍ରା ମିଳିବ, ଠିକ୍ ଅଛି। ତାପରେ ଇଏ ଦେଖନ୍ତୁ, ଭାଇବା ଟେଷ୍ଟ ହେବ। ଭାଇବା ମାନେ ଆପଣଙ୍କୁ ଓରାଲ କୋଶ୍ଚିନ୍ ପଚରାଯିବ, 20 ମାର୍କ। ଏସବୁ ମେନସନ୍ ଅଛି, କେଉଁ କ'ଣ କରାଯିବ ଏଠାରେ। TGT teacher ପାଇଁ 22,000 per month, PGT teacher ପାଇଁ 25,000 per month salary ରହିଛି, ଠିକ୍ ଅଛି। Teacher subject for CBSE ଷ୍ଟାଣ୍ଡାର୍ଡ଼ରେ ଆପଣମାନଙ୍କୁ ପଢ଼ାଇବାକୁ ପଡ଼ିବ ଛୁଆମାନଙ୍କୁ, ଠିକ୍ ଅଛି। ତାପରେ ୟାକୁ ମଧ୍ୟ ଆପଣମାନେ ଭଲ ଭାବରେ ପଢ଼ି ନେବେ ଯେଉଁ ରହିଛି। ଏଇ ନୋଟିଫିକେସନ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ଭଲ ଭାବରେ ଆପଣମାନେ ୟାକୁ ପଢ଼ି ନେଇଯିବେ, ଠିକ୍ ଅଛି। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ପଢ଼ୁନି। ସୁନ୍ଦରଗଡ଼ ପାଇଁ ଜବ୍ ଅଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଆପଣମାନଙ୍କୁ ଜବ୍ ସୁନ୍ଦରଗଡ଼ରେ ମିଳିବ, ଠିକ୍ ଅଛି। ଏ ଦେଖନ୍ତୁ, ପୁରା ଟୋଟାଲ୍ ନୋଟିଫିକେସନ୍ ରହିଛି, ଠିକ୍ ଅଛି। ତାପରେ ଦେଖିବା ସେକେଣ୍ଡ ନୋଟିଫିକେସନ୍। ସେକେଣ୍ଡ ନୋଟିଫିକେସନ୍ ଦେଖନ୍ତୁ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, କୋରାପୁଟ ପାଇଁ ଇଏ ରହିଛି, ଠିକ୍ ଅଛି। ଦେଖନ୍ତୁ, ଭିଲେଜ କେଉଁଟା, ଡିଷ୍ଟ୍ରିକ୍ଟ କୋରାପୁଟ, ଷ୍ଟେଟ୍ ଓଡ଼ିଶା, ଠିକ୍ ଅଛି। ତାପରେ ଇଏ ଦେଖନ୍ତୁ ମୋବାଇଲ ନମ୍ବର, ଏହାକୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ଇଣ୍ଟରଭ୍ୟୁ କଲା ପାଇଁ ୱେବସାଇଟ୍ ବି ଅଛି, ଇମେଲ୍ ବି ଅଛି, ଯେଉଁଥିରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ତାପରେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ପାଇଁ କେବେ ଯିବେ।
A walk in interview schedule hold 25/4/2025, 26। ଏଇଟାରେ 2 ଦିନ ହେବ, ଠିକ୍ ଅଛି। ଆପଣମାନେ 2 ଦିନ ମଧ୍ୟରୁ ଗୋଟିଏ ଦିନ ଆପଣମାନେ ଯିବେ, ଠିକ୍ ଅଛି। EMRS Koraput district ପାଇଁ ଏଇ ଜବ୍ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ପୁରା ସେମ୍ ରହିଛି ପୂର୍ବ ନୋଟିଫିକେସନ୍ ଭଳି। ନେମ୍ ଦେଖନ୍ତୁ, ଏଠାରେ ପୋଷ୍ଟ କେତେଟା ପୋଷ୍ଟ ଅଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। TGT science teacher ପାଇଁ ଥ୍ରୀ ପୋଷ୍ଟ ରହିଛି। Minimum graduate botany, chemistry, CTET ଆପଣମାନେ କରିଥିବା କଥା। ଜୁଲୋଜି, ଆପଣମାନେ କେଉଁଥିରେ ବି ସାଇନ୍ସରେ ଆପଣମାନେ କରିଥିବା କଥା, ଠିକ୍ ଅଛି। ଏସବୁ ମେନସନ୍ ଅଛି ଏଠାରେ, ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେଇଯିବେ, ଠିକ୍ ଅଛି। Must have perfectly English, Hindi କହିପାରୁଥିବା କଥା, ଠିକ୍ ଅଛି। Must have computer knowledge, computer knowledge ଥିବା କଥା, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, TGT mathematics। TGT mathematics teacher ପାଇଁ ତିନିଟି ପୋଷ୍ଟ ଅଛି। Bachelor in degree mathematics along with physics, any one the following subject, ଠିକ୍ ଅଛି, ଆପଣମାନେ କରିଥିବା କଥା। ଏହା ସବୁ ମେନସନ୍ ଅଛି, ଆପଣମାନେ ଏହାକୁ ଭଲ ଭାବରେ ପଢ଼ି ନେବେ, ଠିକ୍ ଅଛି। Final year graduation in the ରହିଛି, ଭଲ ଭାବରେ ଏହାକୁ ପଢ଼ି ନେବେ। ଫିଜିକ୍ସ, ମ୍ୟାଥ୍ ଆଣ୍ଡ କେମିଷ୍ଟ୍ରି, ଠିକ୍ ଅଛି। ତାପରେ ଦେଖନ୍ତୁ, TGT English ତିନିଟି ପୋଷ୍ଟ ଅଛି। Must have graduate subject with BEd, CTET, must have English, Hindi କହିପାରୁଥିବା କଥା, ମଷ୍ଟ have computer knowledge, ଠିକ୍ ଅଛି। TGT Odia ଦେଖନ୍ତୁ, ଓଡ଼ିଆ ପାଇଁ ତିନିଟି ପୋଷ୍ଟ ରହିଛି। Must have graduation control language as subject electivity, 3 years degree course with BEd, CTET, must have perfectly English, Hindi କହିପାରୁଥିବା କଥା, ମଷ୍ଟ have computer knowledge, ଠିକ୍ ଅଛି। କମ୍ପ୍ୟୁଟର ନଲେଜ ମଧ୍ୟ ରହିଛି। ତାପରେ ଦେଖନ୍ତୁ, PET female, ଫିମେଲମାନଙ୍କ ପାଇଁ ଇଏ ରହିଛି ଦୁଇଟି post. Bachelor degree physical education from recognized university, must have perfect English, Hindi କହିପାରୁଥିବା କଥା। PET mail ପାଇଁ ଦୁଇଟି ପୋଷ୍ଟ ରହିଛି, ଦେଖନ୍ତୁ। Bachelor degree physical education recognized university, ତାପରେ ହିନ୍ଦୀ, ଇଂଲିଶ କହିପାରୁଥିବା କଥା। ତାପରେ ଦେଖନ୍ତୁ, TGT music ପାଇଁ ଦୁଇଟି ପୋଷ୍ଟ ଅଛି। Must have bachelor recognized university, English, Hindi କହିପାରୁଥିବା କଥା। ସେମ୍ ଅଛି। ଆର୍ଟ ଟିଚର ପାଇଁ ଗୋଟିଏ ପୋଷ୍ଟ ଅଛି, BEd କରିଥିବା କଥା। ଦେଖନ୍ତୁ, କାଉନସିଲର ପାଇଁ ଦୁଇଟି ପୋଷ୍ଟ ଅଛି। Must have bachelor degree with, must have perfectly English, Hindi କହିପାରୁଥିବା କଥା। କାଉନସିଲର ପାଇଁ ଦୁଇଟି ପୋଷ୍ଟ ଅଛି, ମଷ୍ଟ have bachelor degree ରହିଛି। ଏଇ ଦେଖନ୍ତୁ, PGT physics ପାଇଁ ଗୋଟିଏ ପୋଷ୍ଟ ଅଛି। Graduate in university, must have English, Hindi, must have computer knowledge, ଠିକ୍ ଅଛି। ଇଏ ସବୁ ମେନସନ୍ ଅଛି, ଆପଣମାନେ ଭଲ ଭାବରେ ପଢ଼ି ନେବେ। ତାପରେ PGT chemistry ରହିଛି, ମ୍ୟାଥ୍, ହିଷ୍ଟ୍ରି ସବୁ ରହିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। PGT chemistry ପାଇଁ ଗୋଟିଏ ପୋଷ୍ଟ ଅଛି, PGT math ପାଇଁ ଗୋଟିଏ ପୋଷ୍ଟ, PGT Hindi ପାଇଁ ଗୋଟିଏ ପୋଷ୍ଟ, ତାପରେ PGT geography ପାଇଁ ଗୋଟିଏ ପୋଷ୍ଟ, PGT English ପାଇଁ ଗୋଟିଏ, ଇକୋନୋମିକ୍ସ ପାଇଁ ଗୋଟିଏ ପୋଷ୍ଟ, PGT computer science ପାଇଁ ଗୋଟିଏ ପୋଷ୍ଟ, PGT Odia ପାଇଁ ଗୋଟିଏ ପୋଷ୍ଟ, PGT English ପାଇଁ ଗୋଟିଏ ପୋଷ୍ଟ। ଅଦର ଏଲିଜିବିଲିଟି କ୍ରାଇଟେରିଆ ଏଠାରେ ମେନସନ୍ ଅଛି, ଠିକ୍ ଅଛି। ଆକୁ ମଧ୍ୟ ଭଲ ଭାବରେ ଆପଣମାନେ ପଢ଼ି ନେଇଯିବେ, ଠିକ୍ ଅଛି। ମିନିମମ୍ ଲିମିଟ୍ ଦେଖନ୍ତୁ, 21 ଇୟର୍ସରୁ 60 ଇୟର୍ସ, ଠିକ୍ ଅଛି। ମେନସନ୍ ଅଛି, ମୁଁ ଯାହା ଆପଣଙ୍କୁ ପୂର୍ବରୁ କହିଦେଇଥିଲି, ଠିକ୍ ଅଛି। ଖୁବ୍ ଭଲ ଭାବରେ ପଢ଼ି ନେବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଇଏ ରହିଛି ଏଥିରେ ମଧ୍ୟ ରହିଛି। PhD ପାଇଁ ଦେଖନ୍ତୁ 8 ମାର୍କ, NET ପାଇଁ 6 ମାର୍କ, MPhil ପାଇଁ 4 ମାର୍କ, 12, 8, 4 ମାର୍କ ରହିଛି। MA ପାଇଁ, BA ପାଇଁ ଦେଖନ୍ତୁ, 8, 5, 1 ମାର୍କ ରହିଛି। BA ପାଇଁ 5, 3, 1 ମାର୍କ ରହିଛି। +2 ପାଇଁ 4, 3, 2 ମାର୍କ ରହିଛି। ମେଟ୍ରିକ୍ ପାଇଁ 3, 2, 1 ମାର୍କ ରହିଛି। ଏ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ପାଇଁ 2 ମାର୍କ ରହିଛି। ଏଠାରେ ଭାଇଭା ଟେଷ୍ଟ ହେବ। ତାପରେ ବିଲକୁଲ ସେମ୍ ହିଁ ଅଛି ପୂର୍ବ ନୋଟିଫିକେସନ୍ ଭଳି, ଠିକ୍ ଅଛି। ଫିର୍ ମୁଁ କହିଦେଉଛି ଆପଣଙ୍କୁ, TGT teacher ପାଇଁ 22,000 per month, PGT teacher ପାଇଁ 25,000 per month salary ରହିଛି, ଠିକ୍ ଅଛି। ଏବେ ଦେଖନ୍ତୁ, ମେନସନ୍ ଅଛି ରେସ୍ପନ୍ସିବିଲିଟି ଆପଣଙ୍କର କ'ଣ ରହିବ, A B C D E F G H, A ଆପଣମାନଙ୍କ ରେସ୍ପନ୍ସିବିଲିଟି, ଠିକ୍ ଅଛି। ଦେଖନ୍ତୁ, ସାଇନ୍ ଅଛି, signature can interview basically 25 226। ଦେଖନ୍ତୁ ନୋଟିଫିକେସନ୍ ଇଏ, ଠିକ୍ ଅଛି, ସବୁ ମେନସନ୍ ଅଛି, ଏହାକୁ ଭଲ ଭାବରେ ପଢ଼ି ନେବେ। Thanks for watching.